ତେଜହୀନ ଦିଶୁଅଛି ସେ ଏବେ କିମ୍ପାଇଁ? ଇନ୍ଦ୍ର ତାଙ୍କୁ ଧରିଛନ୍ତି କରେ ଓହଳାଇ। ବରୁଣ ହସ୍ତରେ ଥାଇ ଯେଉଁ ନାଗପାଶ, ମନ କଲେ ବାନ୍ଧି ପାରେ ସକଳ ରାକ୍ଷସ। କାମରୂପୀ ଅଟଇ ସେ ଅତି ଭୟଙ୍କର, ସେ ଏବେ କିମ୍ପାଇଁ ଦିଶୁଅଛି ଅସୁନ୍ଦର? ପୋଡ଼ା ସର୍ପ ପରି ହୋଇଛି ସେ ହତ ପ୍ରାଣ, ଅଶୋଭା ଦିଶଇ ତାର ସହିତେ ବରୁଣ। କୁବେର କିମ୍ପାଇଁ ହୋଇଛନ୍ତି ଶୂନ୍ୟ ହସ୍ତ? ଲକ୍ଷ୍ମୀ ଛଡ଼ା ଲୋକମାନେ ଦିଶନ୍ତି ଯେମନ୍ତ, ତେମନ୍ତ ପ୍ରକାରେ ଦିଶୁଛନ୍ତି ଧନପତି। ଅଷ୍ଟନିଧି ଚିହ୍ନମାନ ଗୋଟିଏ ନାହାନ୍ତି। ଯେ ଦଣ୍ଡ ଧଇଲେ ଭୂମି ପର୍ବତ କମ୍ପଇ, ସେ ଯମ ଦେହରେ ଏବେ ତେଜ କିମ୍ପା ନାହିଁ? ଯେଉଁ କାଳ ଦଣ୍ଡ ହରେ ପ୍ରାଣୀଙ୍କ ଜୀବନ, ସେ ମହାସ୍ତ୍ର ଦିଶୁଅଛି କିମ୍ପା ତେଜହୀନ? ଆଦିତ୍ୟ ଗଣର ତେଜ କେ ନେଲା ଛଡ଼ାଇ? କାନ୍ଥ ଚିତ୍ର ସୂର୍ଯ୍ୟ ପରି ଦିଶୁଛନ୍ତି ସେହି। 49 ବାୟୁଙ୍କର କାହିଁ ଗଲା ବେଗ? ଅଲକ୍ଷଣ ଦିଶୁଅଛି ତାହାଙ୍କର ଅଙ୍ଗ। ସୁଗନ୍ଧ ଶୀତଳ ଗୁଣ ଛାଡ଼ିଗଲା କେଣେ? ମସ୍ତକେ ଆୟୁଧ ଧରିଛନ୍ତି ମୁଦ୍ଗରଣେ। ଏକାଦଶ ରୁଦ୍ର ଦିଶୁଛନ୍ତି ଅସୁନ୍ଦର, ମସ୍ତକେ ତାଙ୍କର ନାହିଁ ଅର୍ଦ୍ଧ ସୁଧାକର। ତ୍ରିଶୂଳମାନଙ୍କ ପରେ ନ ପାରନ୍ତି ଟେକି, ଆଶ୍ଚର୍ଯ୍ୟ ହେଉଛୁ ଆମ୍ଭେ କଥାକୁ ଦେଖି। ଅନଳ ଦେବର ଶିଖା କେଉଁ ଆଡ଼େ ଗଲା? ଅଙ୍ଗାର ପରାଏ ଅଙ୍ଗ ବରନ ଦିଶିଲା। ଶ୍ୟାମଳ ବରନ ଦିଶେ ଚନ୍ଦ୍ରଙ୍କ ଶରୀର, କେଉଁ ରାହୁ ଭକ୍ଷିଲା କି ସୁଧା ଏହାଙ୍କର? ଟିକିଏ ନ ରଖି ସବୁ ପୁରା ଦେଲା ଖାଇ, ନୋହିଲେ କୃଷ୍ଣ ବର୍ଣ୍ଣ ଦିଶନ୍ତା କିମ୍ପାଇଁ? ଯେଉଁ ଐରାବତ କ୍ଷୀର ସମୁଦ୍ରରୁ ଜାତ, ସର୍ବାଙ୍ଗ ଶରୀର ଯାର ଦିଶୁଥାଏ ଶ୍ୱେତ। ମହାବଳ ପରାକ୍ରମ ବହେ ଯାର ପିଣ୍ଡ, କେ ତାହାକୁ ଶସ୍ତ୍ର ମାରି କଲା ଖଣ୍ଡ ଖଣ୍ଡ? ଯେଉଁ ଉଚ୍ଚୈଃଶ୍ରବ ଅଷ୍ଟ ଘୋଡ଼ାଙ୍କ ରତନ, କେଉଁ ବାଟେ ଗଲା ତାର ଚଞ୍ଚଳ ଗମନ? ଅଙ୍ଗ ଶୋଭା ନ ଦିଶଇ ନ ଚଳେ ପୟର, ସର୍ବଦା ତଳକୁ ପୋତି ରଖିଅଛି ଶିର। କଳ୍ପଦ୍ରୁମର ଶାଖା କେ କରିଲା ଭଙ୍ଗ? ଉପାଡ଼ିଲା ବୃକ୍ଷ ପରି ଦିଶୁଛି ବିଭଙ୍ଗ। କିମ୍ପା ଫଳ ପୁଷ୍ପରେ ସେ ହୋଇଛି ବିହୀନ? କହ ହେ ତ୍ରିଦଶ ବୃନ୍ଦ, ଏଥିର ବିଧାନ। ବିଧାତାଙ୍କ ବଦନକୁ ଏ ବଚନ ଶୁଣି, ବୃହସ୍ପତି ଜଣାଇଲେ ଯୋଡ଼ିବେନି ପାଣି। ଯେତେ ଯେତେ କଥା ତୁମ୍ଭେ ପଚାରିଲ ଧାତା, ତା ମିଥ୍ୟା ନୁହଇ, ସତ୍ୟ ଅଟେ ସବୁ କଥା। ସକଳ ଭୂତରେ ଦେବ ତୁମ୍ଭର ନିବାସ, ତୁମ୍ଭକୁ ବା କେଉଁ କଥା ନ ହୁଅଇ ଦୃଶ୍ୟ? ଆଗତ ଭବିଷ୍ୟ ତୁମ୍ଭେ ଜାଣ ଜଗଦ୍ଗୁରୁ, ତଥାପି ବୋଲୁଛ ଯେବେ ଶୁଣ ଆମ୍ଭଠାରୁ। ତୁମ୍ଭର ବଳେ ତାରକାସୁର ହୋଇ ଦଳି, ସମସ୍ତ ଲୋକଙ୍କୁ ସେ ଯେ ପକାଇଲା ବଳି। ମହାଧୂମ କେତୁ ରୂପେ କରଇ ସଞ୍ଚାର, ଦେବତାଙ୍କୁ ଜିଣି ଜୟ କଲା ସ୍ୱର୍ଗପୁର। ଯୁଦ୍ଧରେ ତାହାଙ୍କୁ ତେବେ ନ ପାରନ୍ତେ ଜିଣି, ଭୟେ ଇନ୍ଦ୍ର ପଳାଇଲେ ନିଜ ପ୍ରାଣ ଘେନି। ସେ କାରଣୁ ରାଷ୍ଟ୍ରଭ୍ରଷ୍ଟ ହୋଇ ସୁରଗଣ, ଦୈତ୍ୟ ସଙ୍ଗେ ସନ୍ଧି କଲେ ତାମସୀ ହୋଇଣ। ତହିଁରେ ତାରକାସୁର ସନମତ ହୋଇ, ସ୍ୱର୍ଗ ସାର ଦ୍ରବ୍ୟ ସବୁ ବାଛି ନେଲା ବହି। ଆବର କହିଲା ସର୍ବେ କରିବ ମୋ ସେବା, ଦେବଙ୍କୁ ଅଣାଇ ନୀତି ଆସିବେ ମଘବା। ମୋ ଆଜ୍ଞାକୁ ଭ୍ରଷ୍ଟ କଲେ ନ ରଖିବି ପଣେ, ଦେବତା ହୋଇଣ ଆଉ ନ ରହିବେ ଜଣେ।
ଏ ସନକ ଆଜ୍ଞା ଦେଇ ବାହୁଡ଼ିଣ ଗଲା, ଆପଣା ଭୁବନେ ଦୈତ୍ୟ ପ୍ରବେଶ ହୋଇଲା। ବଳେ ହରି ନେଲା ଯହୁଁ ସ୍ୱର୍ଗ ଦ୍ରବ୍ୟ ସାର, ମହି ପୃଷ୍ଠେ ଦେବଗଣ କରିଲେ ସଞ୍ଚାର। ଦୈତ୍ୟର ପ୍ରତାପ ଏବେ କହୁଅଛି ଶୁଣ, ଯେମନ୍ତେ ତାହାଙ୍କୁ ଡରିଛନ୍ତି ଦେବଗଣ। ବଳେ ସବୁ ଦ୍ରବ୍ୟ ଠୁଳ କରି ସେ ତାରକା, ନିଜ ପୁରେ କରିଅଛି ଗୋଟିଏ ଦୀର୍ଘିକା। ତହିଁରେ ଉତ୍ତମ ପଦ୍ମ ଫୁଲ ଅଛି ଥୋଇ, ସେ ପଦ୍ମ ସର୍ବଦା ଫୁଟି ସୁଗନ୍ଧ କରଇ। ଅଳ୍ପ ତେଜ ଘେନି ଉଦେ ହୁଅନ୍ତି ଭାସ୍କର, ପଦ୍ମ ଫୁଟି ସେ ଦୀର୍ଘାକୁ ଦିଅନ୍ତି ସୁନ୍ଦର। ତାର ଚଉକତି ରୂପୀ ଅଛି ଉପବନ, ସେ ବନରେ ଧୀରେ ଧୀରେ ବହଇ ପବନ। ପୁଷ୍ପ ଝଡ଼ି ଯିବ ବୋଲି କରୁଥାଏ ଭୀତି, ନ ପୁଣ ମନରେ କୋପ କରେ ଦୈତ୍ୟପତି। ଷଡ଼ ଋତୁ ମାନେ ଦୈତ୍ୟ ଠାରୁ ଭୟ ପାଇ, ଆପଣା କାଳକୁ ଛାଡ଼ି ସଦା ଛନ୍ତି ତହିଁ। ଫଳ ଫୁଲ ପୂର୍ଣ୍ଣି ହୋଇ ଅଛି ସେ ବର୍ଣ୍ଣରେ, ନ ପଡ଼େ ଗୋଟିଏ ଝଡ଼ି ଆପଣା ଇଚ୍ଛାରେ। ଅଙ୍ଗରେ 15 କଳା ଘେନି ସୁଧାକର, ସ୍ୱର୍ଣ୍ଣ ଦଣ୍ଡ ଛତ୍ର ଧରିଥାନ୍ତି ରାକ୍ଷସର। କେବଳ ଗୋଟିଏ କଳା ଶିବ ଶିରେ ଅଛି, ଏ କଥା ନୁହଁ ମିଥ୍ୟା ଜାଣ ପଦ୍ମବଶୀ। ଚଉପାରୁଷରେ ସିଞ୍ଚି କର୍ପୂର ଚନ୍ଦନ, ମନ୍ଦିର ମାର୍ଜନ ନୀତି କରନ୍ତି ବରୁଣ। ଦ୍ୱାରପାଳ ହୋଇ ଇନ୍ଦ୍ର ଦ୍ୱାରେ ବସିଥାନ୍ତି, ପବନ ବିଞ୍ଚଣି ଘେନି ଦୈତ୍ୟଙ୍କୁ ବିଞ୍ଚନ୍ତି। ଅଶ୍ୱିନୀ କୁମାର ଦୁହେଁ ଥାଇ ତାର ସଙ୍ଗେ, ଔଷଧ ଦିଅନ୍ତି ବ୍ୟାଧି ନୋହିବାକୁ ଅଙ୍ଗେ। ଦୈତ୍ୟର ରଜକ କାର୍ଯ୍ୟ କରିଣ ଅନଳ, ନୀତି ନୀତି ଧୋଇ ଦେଉଥାନ୍ତି ମଡ଼ିଆଳ। ଯେବେ କେଉଁ ଦିନ ଶୁକ୍ଳ ନୁହଇ ବସନ, ବୋଲଣା ଶୁଣନ୍ତି ତାହାଠାରୁ ହୁତାସନ। ରତ୍ନ ଅଳଙ୍କାର ତୁଲେ ବସ୍ତ୍ର କୁଞ୍ଚି କରି, କୁବେର ବଢ଼ାନ୍ତି ତିନି ଭয়ে ଥରି ଥରି। ନୈରତ ନିଶାରେ ବୁଲି ଦିଅନ୍ତି ପହରା, ବିଶ୍ୱକର୍ମା କରୁଛନ୍ତି ମନ୍ଦିରକୁ ତୋରା। ତାରକା କରଇ ଯେତେବେଳେ ବିହରଣ, ତା ଚଉପାଶରେ ବେଢ଼ିଥାନ୍ତି ସୁରଗଣ। ମନୋହର ବେଶ ହୋଇ ଅଷ୍ଟ ଅପସରୀ, ତା ଆଗେ ନାଚନ୍ତି ତାନ ମାନ ଲୟ ଧରି। ଯାହାର ନୃତ୍ୟରେ ତାର ବଳଇ ଶରଧା, ତାହାକୁ ନଚାଇ ଥାଏ ନ ଜାଣି ତା ବାଧା। ପ୍ରତିଦିନ ସକାଳୁ ମୁଁ ଘେନି ପାଞ୍ଜି ବିଡ଼ା, ଯୋଗ ଲଗ୍ନ କହେ ତାର ଆଗେ ହୋଇ ଛିଡ଼ା। ଆମ୍ଭେ ନବଗ୍ରହ ଯାକ ମାଡ଼ର ଭୟରେ, ନୀତି ରହୁ ତାର ଶିର ଏକାଦଶ ଘରେ। ଗନ୍ଧର୍ବ କିନ୍ନର ଯକ୍ଷ ବିଦ୍ୟାଧର ଯେତେ, ମର୍ଦନ ମାର୍ଜନା ତାର କରନ୍ତି ସମସ୍ତେ। ମଣୋହି ଯୋଗାଡ଼ ଯୋଗା ଅଛି ଧନ୍ୱନ୍ତରୀ, ତାମ୍ବୁଳ ଦିଅନ୍ତି ଭାଙ୍ଗି ଗନ୍ଧର୍ବ କୁମାରୀ। ବିଦ୍ୟାଧରୀ ମାନେ ଗୁନ୍ଥି ଦିଅନ୍ତି କୁସୁମ, ତୁମ୍ଭ ପରେ କେହି ତାକୁ ନ ହୋଇଲେ ସମ। ସମୁଦ୍ର ଭିତରେ ଯେତେ ସାର ରତ୍ନ ଥିଲା, ବଳବନ୍ତ ପଣେ ତା ସବୁ ହରି ନେଲା। ବାସୁକୁ ମୁଣ୍ଡରେ ଥିଲା ଯେଉଁ ମହାମଣି, ସେ ମଣିର ଗୁଣମାନ ତୁମ୍ଭେ ଅଛ ଜାଣି। ଅନଲ ଜଳିଲା ପରି ଦିଶେ ନିଶା ଭାଗେ, କ୍ଷୁଧା ତୃଷା ନ ବାଧଇ ବହିଥିଲେ ଅଙ୍ଗେ। ବାସୁକି ସେ ମଣି ଦେଇ ପଶିଲା ଶରଣ, ତା ନୋହିଲେ ଅଙ୍ଗେ ରହି ପାରନ୍ତା କି ପ୍ରାଣ। ମଣି ଦେଇ ନାଗବଳ ସଙ୍ଗତରେ ଘେନି, ନୀତି ସେବା କରୁଥାଏ ତା ଆଜ୍ଞାକୁ ମାନି। ଦେବନାଗଙ୍କର ଦଶା ଶୁଣିଲ ସାକ୍ଷାତେ, ମର୍ତ୍ତ୍ୟପୁରେ ରାଜାଙ୍କର ବଳ ଅବା କେତେ। ଯେ ବଣ ରାଜାର ରାଜ୍ୟେ ଉପୁଜଇ ଯାହା, ତା ସବୁ ଅଣାଇ ଭୋଗ କରେ ଦୈତ୍ୟ ନାହା। ଅନ୍ନ ବସ୍ତ୍ର ଦିଏ ଯେବେ ପ୍ରାଣ ରକ୍ଷା ଅର୍ଥେ, ତହିଁରୁ ଅସୁରେ ମାରି ଖାଇ କେତେ। ଗ୍ରୀଷ୍ମକାଳ ହେଲା ମାତ୍ରେ ଚାରି ମେଘ ଘୋଟି, ତାପୁରେ କରନ୍ତି ସୂକ୍ଷ୍ମ